ଶାନ୍ତି ଶୃଙ୍ଖଳାର ସହିତ ସରିଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ଶେଷ ଖବର ସୁଦ୍ଧା ହୋଇଛି 70% ମତଦାନ। ତେବେ ଏହାରି ଭିତରେ ଭୋଟ ସୁରୁଖୁରୁରେ ହୋଇଛି ଏବଂ ଯେଉଁ ସୂଚନା ଆସୁଛି, ବାଲଟ ବକ୍ସରେ ସିଲ୍ ହୋଇଛି ପ୍ରାର୍ଥୀଙ୍କର ଭାଗ୍ୟ। 27ଟି ଜିଲ୍ଲାର 64ଟି ବ୍ଲକରେ 163ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ 17,089ଟି ବୁଥରେ ମତଦାନ କରାଯାଇଛି। କୌଣସି ସ୍ଥାନରେ ଗଣ୍ଡଗୋଳ ହୋଇନାହିଁ। ହେଲେ ଯାଜପୁର, କେନ୍ଦ୍ରାପଡ଼ାର କିଛି ସ୍ଥାନରେ ମତଦାନ ବାତିଲ ହୋଇଛି। ଯାଜପୁରରେ ମୁତୟନ ହୋଇଥିଲେ 4 ପ୍ଲାଟୁନ୍ ଅଧିକ ପୋଲିସ ଫୋର୍ସ।
ଆମ ପାଖରେ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଅଛି, କୌଣସି ଜାଗାରେ କିଛି ଗଣ୍ଡଗୋଳ ହେଇନାହିଁ। କେବଳ ବାଲାଟ ପେପର ତ୍ରୁଟି ଯୋଗୁଁ କେନ୍ଦ୍ରାପଡ଼ାର ଗୋଟେ ଜାଗାରେ ଏବଂ ଯାଜପୁରର ଗୋଟେ ଜାଗାରେ ଗୋଟିଏ ଗୋଟିଏ ପୋଷ୍ଟ ପାଇଁ ନିର୍ବାଚନକୁ ସ୍ଥଗିତ କରାଯାଇଛି। ସେଇ ବୁଥରେ ନିର୍ବାଚନ ଚାଲିଛି। ଗୋଟେ ଜାଗାରେ ସରପଞ୍ଚ ଏବଂ ଗୋଟେ ଜାଗାରେ ୱାର୍ଡ ମେମ୍ବରର ବାଲାଟ ପେପରରେ ତ୍ରୁଟି ଯୋଗୁଁ ସେଠି ନିର୍ବାଚନ ବନ୍ଦ ରଖାଯାଇଛି। ନାଇଁ, ସରପଞ୍ଚ ପୋଷ୍ଟଟା ହେଉଛି କେନ୍ଦ୍ରାପଡ଼ାରେ, ୱାର୍ଡ ମେମ୍ବରଟା ହେଉଛି ଯାଜପୁର ଜିଲ୍ଲାରେ। ନାଇଁ, ଯେଉଁ କାଲି ଯେଉଁ 23 ତାରିଖ ଯେଉଁ ରିପୋଲିଂ ହେବ, ସେଥିପାଇଁ କମିଶନ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ରିପୋଲିଂ ପରେ ଯେଉଁ ବାଲାଟ ବକ୍ସ ଗୁଡ଼ା ଆସିବ, ସେଇଟା ମେନ୍ ଷ୍ଟ୍ରଙ୍ଗ ରୁମ୍କୁ ଯିବ ନାହିଁ। ସେଇଟା ଗୋଟେ ସେପାରେଟ୍ ରୁମ୍ରେ ରହିବ, ସେଇ ଆଡ଼ଜେସେଣ୍ଟ ବିଲ୍ଡିଂରେ ରହିବ। କିନ୍ତୁ ଯେଉଁ ଷ୍ଟ୍ରଙ୍ଗ ରୁମ୍ ମେନ୍ରେ ଅଛି, ସେଇଟା ଖୋଲାଯିବ ନାହିଁ। ଆଡ଼ଜେସେଣ୍ଟ ରୁମ୍ରେ ଅଲଗା ଗୋଟେ ଷ୍ଟ୍ରଙ୍ଗ ରୁମ୍ କରିକି ରଖିବେ ଏବଂ ସେଥିପାଇଁ ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁ ଜିଲ୍ଲାମାନେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଅନେକ ହେଭିୱେଟ୍ ନେତା।